ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ଡଙ୍କାରୀ କଳାପଥର ଖାଦାନରେ ଅଘଟଣ। ପଥର ଅତଡ଼ା ଧସିବାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଶ୍ରମିକ ଚାପି ହୋଇ ରହିଥିବା ସନ୍ଦେହ। ଆଜି ସକାଳୁ ଧର୍ମଶାଳା ତହସିଲ ଅଧୀନ ଡଙ୍କାରୀ ପାହାଡ଼ର ଏକ ଲିଜ୍ କ୍ୱାରିରେ ୱାଗନ ଡ୍ରିଲ୍ କରାଯାଉଥିବା ବେଳେ ଅତଡ଼ା ଧସିଥିଲା। ଫଳରେ ଏଠାରେ କାର୍ଯ୍ୟରତ ଏକାଧିକ ଶ୍ରମିକଙ୍କ ସମେତ ତଳେ ଥିବା ମସିନ୍ ଉପରେ ପଥର ଚାପି ହୋଇ ରହିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଧର୍ମଶାଳା ତହସିଲ ପ୍ରଶାସନ, ଜେନାପୁର ପୋଲିସ ଓ ଖଣି ବିଭାଗର ଅଧିକାରୀ ପହଞ୍ଚି ମସିନ୍ ସାହାଯ୍ୟରେ ପଥର ହଟାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ପୂର୍ବରୁ ଏଠାରେ ଥିବା ପଥର ଖାଦାନଗୁଡ଼ିକରେ ଏଭଳି ଦୁର୍ଘଟଣା ଘଟି ବହୁ ନିରୀହ ଶ୍ରମିକଙ୍କର ଜୀବନ ଯାଉଥିବା ଅଭିଯୋଗ ହୋଇଛି।
ଲ୍ୟାଣ୍ଡସ୍ଲାଇଡ୍ ଭଳି ଲାଗୁଛି, ତାର ଆମେ ଆସେସମେଣ୍ଟ କରୁଛୁ ଏବଂ ରେସ୍କ୍ୟୁ ଷ୍ଟାର୍ଟ କରିଛୁ। ନାଇଁ, ସେଟା ଆସେସମେଣ୍ଟ କରିବାକୁ ପଡ଼ିବ। ଆଇଦର ଲିଜ୍ରେ ଥିଲା କି ଟ୍ରାନଜିଟ୍ ଏରିଆରେ ଥିଲା, କେଉଁ ଏରିଆରେ ଥିଲା।
ଯେଉଁମାନେ କାମ କରୁଥିଲେ ସେମାନେ ସେଫ୍ଟି ମେଜର୍ସ କ'ଣ ନିଏ ତାଙ୍କୁ?
ସେଟା ତ ବର୍ତ୍ତମାନ କହିହେବନି, ମୁଁ ଦେଖିକି କହିବି।
9:30 10ଟା ଭିତରେ ଜାଣିଲୁ ଏ ଖବର। ଆମେ ଆସି ଦେଖିଲା ବେଳକୁ ଲୋକ କିଛି ରୁଣ୍ଡ ହେଲେଣି, ପୋଲିସ ପ୍ରଶାସନକ ଆସିଛନ୍ତି, ଆଉ ଦମକଳ ବାହିନୀ ଆସିଛନ୍ତି, ବହୁତ ଲୋକ ରୁଣ୍ଡ ହେଇଛନ୍ତି। ପଥର ସବୁ ଖସିକିରି ପଡ଼ିଛି, ତା ତଳେ କେତେ ଲୋକ ଅଛନ୍ତି ବି ଆମେ କହିପାରିବୁନୁ। ଗୋଟିଏ ଲୋକ ଦେଉଛି। ଏ ଦୁଶିଲା ଭିତରେ ଆମେ ଅନୁମାନ କରୁଛୁ, ଏ ଯେଉଁ ୱାଗନ ହୋଲ୍ଟି ମରା ହେଇଥିଲା, ସେ ହୋଲ୍ରେ ମିନିମମ୍ 5-10 ଜଣ ଭଳିଆ ଲୋକ ମାରୁଥିବେ ସେ ହୋଲ୍ଟିକି। ସେ ସବୁଯାକ ତା ତଳେ ଚାପି ହୋଇକରି ରହିଛନ୍ତି।
ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ଲୁଟ୍ କରି ମଣିଷ ମାରି ତାଙ୍କ ଧନ ସମ୍ପତ୍ତି ବଢ଼ାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କେବଳ ସିବିଆଇ ନୁହେଁ, ଇଡି ନୁହେଁ, କିଭଳି ଭାବରେ ଏଠି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ସେ ଅନୁଭବ କରିବେ ଏବଂ ଧର୍ମଶାଳାର ଲୋକ କ'ଣ କରିପାରନ୍ତି ସେ ଦେଖିବେ।
ଆ ପୂର୍ବରୁ ବି କିଛି ଘଟଣା ହେଇଛି, ଛୋଟ ଛୋଟ ଘଟଣା ଗୁଡ଼ା ହେଇଛି। ଇଲିଗାଲ ୱେରେ ମାଇନିଂ ହେବା ଟାଇମ୍ରେ ବି ବହୁତ ଏକ୍ସେସ୍ ଏଠି ମସିନ୍ସ ଗୁଡ଼ା ଲାଗୁଛି। ଯେତିକର ପରମିସନ୍ ହେଇଛି ତାଠାରୁ ଡବଲ ଗୁଣା ଏଠି ବଡ଼ ବଡ଼ ହିତାଚି ମସିନ୍ ୟୁଜ୍ ହେଉଛି। ଯେ ଏଠି ବୋର୍ ବ୍ଲାଷ୍ଟ ହେବା କଥା ନୁହଁ, କାହିଁକି 500 ମିଟର ରେଡ଼ିୟସ୍ ଭିତରେ ଏଠି ଡଙ୍କାରୀ ଗାଁ ପାଖାପାଖି ଅଛି। କିନ୍ତୁ ଆପଣ ବି ଦେଖିପାରୁଥିବେ, ଗୋଟେ ମସିନ୍ଟେ ବି ଦେଖୁଥିବେ, ବୋର୍ ମସିନ୍ ଅଛି, ତାମାନେ ଏଠି ବୋର୍ ବ୍ଲାଷ୍ଟ ହେଉଛି। ଆଜିର ଏ ଘଟଣା ପରେ ଯାହା ଯିଏ ଇଏ ପ୍ୟାଚ୍ ଯିଏ ନେଇଛି, ଏଇଟା ଇଲିଗାଲ ପ୍ୟାଚ୍, କିନ୍ତୁ ଯିଏ ଏଥିରେ ମାଇନିଂ କରୁଥିଲା ତାଙ୍କ ନାଁରେ 302ରେ ମର୍ଡରର କେସ୍ ରୁଜୁ ହଉ, ଆଟେମ୍ପ୍ଟ ଟୁ ମର୍ଡର ତାଙ୍କୁ କରାଯାଇଛି। ମର୍ଡର ହିଁ କେସ୍, କାହିଁକି ଆଟେମ୍ପ୍ଟ ଟୁ ମର୍ଡର ବି କୁହାଯିବନି, one type of it is a murder.